ନମସ୍କାର, ଜୟ ଶ୍ରୀରାମ। ବିଶ୍ୱନାଥ ପାତ୍ର ଜିତୁ ଭାଇ, ରାଷ୍ଟ୍ରୀୟ ବଜରଙ୍ଗଦଳ ଅଧକ୍ଷ, ଓଡ଼ିଶା ପ୍ରଦେଶ। ଆଜି ଆପଣମାନଙ୍କ ମାଧ୍ୟମରେ ମୋର ଓଡ଼ିଶାର 4.5 କୋଟି ଓଡ଼ିଆ ବନ୍ଧୁ ଏବଂ ମୋର ଦକ୍ଷିଣାଞ୍ଚଳ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସମସ୍ତ ହିନ୍ଦୁ ସାଥୀଙ୍କୁ ଆଜି ପବିତ୍ର ବିଜୟାଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସର ସହିତ ମା ଦୁର୍ଗତି ନାଶିନୀଙ୍କର ଦୁର୍ଗା ପୂଜା, ଦଶହରା ଏବଂ ବିଜୟ ଦଶମୀ ପାଳନ ହେଉଛି। ଏବଂ ଓଡ଼ିଶାର ସମସ୍ତ ହିନ୍ଦୁ ସାଥୀଙ୍କୁ ମୋର ଅନୁରୋଧ, ଆପଣମାନେ ଆଜି ଘରେ ଘରେ ଶସ୍ତ୍ର ପୂଜନ ଏବଂ କନ୍ୟା ପୂଜନ କରି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ବିଜୟ ଦଶମୀ ପାଳନ କରନ୍ତୁ। ଆପଣମାନେ ଜାଣିଥିବେ, ଯୁଗେ ଯୁଗେ ଧର୍ମର ଜୟ ଏବଂ ଅଧର୍ମର ନାଶ। ଅଧର୍ମର ନାଶ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯେମିତି ରାବଣକୁ ବଧ କରିଥିଲେ, ଆଜି ସେମିତି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଦଶଭୁଜା ଧାରିଣୀ ଦୁର୍ଗାଙ୍କର ଦଶଭୁଜାକୁ ଆଜି ଆମେ ଶସ୍ତ୍ର ରୂପେ ପୂଜନ କରିବା ଏବଂ ସାରା ଓଡ଼ିଶାରେ ଆମେ ଆନନ୍ଦ ଉଲ୍ଲାସର ସହିତ ବିଜୟ ଦଶମୀ ପାଳନ କରିବା। ଜୟ ଶ୍ରୀରାମ, ନମସ୍କାର।